ଟେବୁଲ ଉପରେ ଜମା ହୋଇଛି ଗଦା ଗଦା ଟଙ୍କା। ଗଣା ଚାଲିଛି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍। ଏମିତି ଥାକ ମାରି ରଖାହେଉଥିବା ଟଙ୍କା ଗଣିବାରେ ଝାଳ ବାହାରିଗଲାଣି। ଏସବୁ ଗଞ୍ଜେଇ ବେପାରୀଙ୍କ ଘରୁ ଏବେ ବରାମଦ ହୋଇଥିବା ସୂଚନା ମିଳିଛି। ଏଥିରେ ଅଛି ପ୍ରାୟ ନଗଦ 50 ଲକ୍ଷରୁ ଅଧିକ ଟଙ୍କା, ଯାହା କଟକ 42 ମୌଜାରେ ବାଦାମବାଡ଼ି ପୋଲିସ ଚଢ଼ାଉ କରି ଏହି ମୋଟା ଅଙ୍କର ଟଙ୍କା ଜବତ କରିଛି। ତେବେ ଘର ଭିତରୁ ବିପୁଳ ପରିମାଣର ଗଞ୍ଜେଇ ସହିତ ନଗଦ ଟଙ୍କା ଜବତ ହୋଇଛି। ଏ ମାମଲାରେ ଜଣକୁ ଗିରଫ ମଧ୍ୟ କରିଛି ପୋଲିସ। ଆଉ ଘଟଣାର ଏପଟେ ଖୋଳତାଡ଼ ଜାରି ରଖିଛି। ତେବେ ଏମାନେ ହିଁ ଏ ବେପାରରେ ସାମିଲ ଥିଲେ ନା ଆଉ କିଏ ୟାର ବଡ଼ ମାଛ ଅଛି, କିଏ କିଏ ମୁଖ୍ୟ କାର୍ପେଟଦାର ସବୁ ଅଛନ୍ତି, ତାହା ଖୋଳତାଡ଼ ଚାଲିଛି।
ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର जो ଯେତେ ବି ପଇସା ଟଙ୍କା ଯାହା ଅଛି ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି। 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି।
ତେବେ କିଏ ଏତେ ଟଙ୍କା ଆଣି ଏଠି ରଖିଥିଲା, କେଉଁଠୁ ଆସିଲା ଏତେ ଟଙ୍କା, ଏସବୁ ତନାଘନା ପରେ ହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେଣୁ ଆଗକୁ ଏ ମାମଲାରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କଟକରୁ ଦେବାଶିଷ ଧଳଙ୍କ report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.